ବୟସ 94 ବର୍ଷ ହୋଇଥିଲେ ମଧ୍ୟ ଥମିନି ତାଙ୍କ ହାତ। ପିଢ଼ି ପରେ ପିଢ଼ି ଧରି ଜଗନ୍ନାଥଙ୍କ ସେବା କରି ଆସୁଥିବା ତିଗିରିଆ ବ୍ଲକ ନୂଆପାଟଣା ଗାଁର ବରିଷ୍ଠ ବୁଣାକର ରାମ ଦାସ। ରଥଯାତ୍ରା ଯେତେ ପାଖେଇ ଆସୁଛି, ସେତେ ବଢୁଛି ଖଣ୍ଡୁଆ ପାଟର ଚାହିଦା। କଟକ ଜିଲ୍ଲାର ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମରେ ଏବେ ଚାଲିଛି ଖଣ୍ଡୁଆ ପାଟ ବୁଣିବାର ବ୍ୟସ୍ତତା। ସେ ବ୍ୟସ୍ତତା ଭିତରେ ନିଜ କରଘାରେ ବସି ନିଷ୍ଠାର ସହ ଖଣ୍ଡୁଆ ପାଟ ବୁଣୁଛନ୍ତି 94 ବର୍ଷୀୟ ବୁଣାକାର ରାମ ଦାସ। ପିଢ଼ି ପରେ ପିଢ଼ି ଧରି ଜଗନ୍ନାଥଙ୍କ ସେବା ସହ ଜଡ଼ିତ ରହିଛି ଏ ପରିବାର। ବର୍ଷ ତମାମ ଖଣ୍ଡୁଆ ପାଟ ବୁଣି ପରିବାର ଚଳାଇବା ସହ ମହାପ୍ରଭୁଙ୍କ ସେବା କରୁଛନ୍ତି ସେମାନେ। ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିର ସହ ପୁରୀ ଶ୍ରୀମନ୍ଦିର ପାଇଁ ମଧ୍ୟ ଏଠାରୁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଯାଇଥାଏ। ଏହି ପାରମ୍ପରିକ ବସ୍ତ୍ର କିଣିବାକୁ ଦୂର ଦୂରାନ୍ତରୁ ଆସିଥାନ୍ତି ଶ୍ରଦ୍ଧାଳୁ। ଶୁଦ୍ଧପୂତ ଭାବରେ ଏ ପାଟ ବୁଣାଯାଏ, ଏଥିପାଇଁ ମାନିବାକୁ ପଡ଼େ ବିଭିନ୍ନ ପାରମ୍ପରିକ ନିୟମ। ତେଣୁ ଏ କାମ କେବଳ ଜୀବିକା ନୁହେଁ, ବରଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ଓ ସମର୍ପଣର ପ୍ରତୀକ ବୋଲି କୁହନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ସତ ସଂଗ୍ରାମ।